ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ଖୋଲିଲା ନନ୍ଦନକାନନ। ଅନଲାଇନ୍ ସହ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ପର୍ଯ୍ୟଟକଙ୍କ ମୁହଁରେ ମାସ୍କ ଲଗାଇବାକୁ ବାଧ୍ୟତାମୂଳକ। ଦୀର୍ଘ 7 ମାସ ପରେ ଆଜିଠାରୁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଠିକ୍ ସକାଳ 8ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଆଜି ରବିବାର ଛୁଟି ଦିନ ଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଜମିବା ଆଶଙ୍କା କରାଯାଉଛି। ଅନଲାଇନ୍ ଟିକେଟ୍ ବିକ୍ରି ସଂଖ୍ୟା ସୃଷ୍ଟି ହୋଇନଥିଲେ ମଧ୍ୟ ଆଜି ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବା ଜଣାପଡୁଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ବୁଲାଇବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଛି। ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ପ୍ରାଣୀ ଖୁଆଡ଼ ପର୍ଯ୍ୟନ୍ତ ସବୁଠାରେ ଯେମିତି ସାମାଜିକ ଦୂରତା ବଜାୟ ରହିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନନ୍ଦନକାନନ ପରିସରକୁ ବିଶୋଧନ କରିବା ଲାଗି ଯଥେଷ୍ଟ ପରିମାଣର ହାତ ମେସିନ୍ ଓ ଦୁଇଟି ବିଦ୍ୟୁତ ଚାଳିତ ଛିଞ୍ଚନ ମେସିନ୍ ଲଗାଯାଇଛି। ସେହିଭଳି ପର୍ଯ୍ୟଟକଙ୍କ ଶରୀର ତାପମାତ୍ରା ମାପି ଭିତରକୁ ଛାଡ଼ିବା ପାଇଁ ତାପମାତ୍ରା ମାପକ ଯନ୍ତ୍ର ରଖାଯାଇଛି। ପର୍ଯ୍ୟଟକଙ୍କୁ ବାଧ୍ୟତାମୂଳକ ଭାବେ ମୁହଁରେ ମାସ୍କ ଲଗାଇ ଧାଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରି ବୁଲି ଦେଖିବାକୁ ପଡ଼ିବ। ଖିଲାପ କଲେ ଜୋରିମାନା କରାଯିବ ବୋଲି ସୂଚନା ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତଦାରଖ ଲାଗି କର୍ମଚାରୀ ମୁତୟନ ରହିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ। 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ପ୍ରଦୀପ। କରୋନା ପଜିଟିଭ ଚିହ୍ନଟ ପରେ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପରଲୋକରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଦୀପ ମହାରଥୀ। କରୋନା ପଜିଟିଭ ହୋଇ ଚିକିତ୍ସିତ ହେଉଥିବା ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଦୀପ। ପିପିଲି ବିଧାନସଭା ଆସନରୁ 7 ଥର ବିଧାୟକ ରହିଆସିଥିବା ପ୍ରଦୀପ ନବୀନ ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 1985 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଦୀପ 2011 ମସିହାରେ ପ୍ରଥମ ଥର ପାଇଁ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନବୀନଙ୍କ ଚତୁର୍ଥ ପାଳିରେ କୃଷି ସହ ମତ୍ସ୍ୟ ଓ ପଶୁ ସମ୍ପଦ, ପଞ୍ଚାୟତିରାଜ ବିଭାଗର ଦାୟିତ୍ୱ ତୁଲାଇଥିଲେ ପ୍ରଦୀପ। ନବୀନଙ୍କ ଗୁଡ୍ ବୁକ୍ରେ ରହିଥିବା ପ୍ରଦୀପ 2019ରେ ବିପୁଳ ଭୋଟରେ ବିଜୟ ସହ ସପ୍ତମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭିନ୍ନ ଏକ ଅନ୍ଦାଜ ଓ ଯାତ୍ରା ଶୈଳୀରେ ଡାଇଲଗ ପାଇଁ ବେଶ ଲୋକପ୍ରିୟ ଥିଲେ ପ୍ରଦୀପ। ଏହା ପୂର୍ବରୁ ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପରିବାର ଲୋକଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପଙ୍କ ଆଶୁ ଆରୋଗ୍ୟ କାମନା ସହ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସହ କଥା ହୋଇଥିଲେ ନବୀନ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ନେଇ ସାରା ବିଶ୍ୱ ଚିନ୍ତିତ। କେତେବେଳେ ଭାରତ ତ କେତେବେଳେ ଆମେରିକା କ୍ରୋଧର ଶିକାର ହେଲା ଚୀନ। ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଇ ବିଶ୍ୱରେ ବଢ଼ାଉଛି ଆତଙ୍କବାଦ। ଦିନକୁ ଦିନ ଚୀନର ବିସ୍ତାରବାଦୀ ନୀତିରେ ବ୍ୟତିବ୍ୟସ୍ତ ସାରା ବିଶ୍ୱ। ଲଦାଖ ସୀମାକୁ ନେଇ ଭାରତ ସହ ସମ୍ପର୍କ ତିକ୍ତ ହୋଇଛି। ଏହା ସହ ପଡ଼ୋଶୀ ରାଷ୍ଟ୍ର ଆମେରିକାର କିଛି ଅଂଶକୁ ଚୀନ ନିଜର କହୁଥିବା ବେଳେ ପାକିସ୍ତାନକୁ ଅର୍ଥ ଓ ଅସ୍ତ୍ର ବଳ ସହଯୋଗ କରି ବିଶ୍ୱରେ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି କରୁଛି। ଏଭଳି ସ୍ଥିତିରେ ଭାରତ ଚୀନ ଯୁଦ୍ଧ ହୋଇପାରେ ବୋଲି ଆଶା କରାଯାଉଛି। ହେଲେ ଚୀନର ଏଭଳି ନୀତି ବିରୁଦ୍ଧରେ ଆମେରିକା ଶେଷ ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ଆମେରିକା କଂଗ୍ରେସରେ ପ୍ରସ୍ତାବ ଗୃହୀତ ହୋଇଛି। ଆମେରିକା କଂଗ୍ରେସର ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନ ସୀମାରେ ସାମରିକ ନିୟୋଜନ ବୃଦ୍ଧି କରିବାରେ ଲାଗିଛି। ଏହା ସହ ଦେଶର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରୁଛି। ଏହି ରିପୋର୍ଟ କହୁଛି ଯେ ଜାତୀୟ ସୁରକ୍ଷା, ମାନବିକ ଅଧିକାର ଉଲ୍ଲଂଘନ, ଯୋଗାଣ ଶୃଙ୍ଖଳା, କରୋନା ମହାମାରୀର ମୁକାବିଲାରେ ତ୍ରୁଟି ଓ ଚୀନର ବର୍ଦ୍ଧିତ ପ୍ରଭାବ ହ୍ରାସ ପାଇଁ ଏଥିରେ 400ରୁ ଅଧିକ ସୁପାରିଶ କରାଯାଇଛି। ଅନ୍ୟପଟେ ଚୀନ ଭାରତ ସୀମାରେ ଜମି ଅକ୍ତିଆର ପାଇଁ ଘାତକ ସଂଘର୍ଷ ଜଡ଼ିତ ଅଛି। ପାଞ୍ଚଟି ମୋବାଇଲ ଯୋଗାଯୋଗ ଓ ଯୋଗାଣ ଶୃଙ୍ଖଳାରେ ବି ସମସ୍ୟା ସୃଷ୍ଟି କରୁଛି। ତେଣୁ ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବା ସିପିସିର ଏଭଳି ଏକ ଛତ୍ରବାଦ ନୀତିକୁ ପ୍ରତିହତ କରିବାକୁ ଆମେରିକା ସରକାର ଏକ ଆକ୍ରମଣାତ୍ମକ ସୂଚନା ଅଭିଯାନ ଆରମ୍ଭ କରିବାକୁ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ବର୍ଷିବ। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଗତକାଲି ଉପକୂଳ ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 3 ଦିନ ମଧ୍ୟ ବର୍ଷା ଜାରି ରହିବ। ଗତ 2 ଦିନ ତଳେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉପକୂଳରେ ରହିଥିବାରୁ ଶୁକ୍ରବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି ଏବଂ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ତେବେ ଆଜି ରାଜ୍ୟର 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 7 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିସହ ଦକ୍ଷିଣ ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ବି ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଦେବଗଡ଼, ଗଜପତି ଓ ସୋନପୁର। ସେହିପରି 5 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। 7 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ 6 ତାରିଖ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ଜଳକା। ଲଘୁଚାପ ପ୍ରଭାବରେ ରାସ୍ତାରେ ଲାଗି ରହିଛି ଲଗାଣ ବର୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ଜଳସ୍ତର ବୃଦ୍ଧି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀ। ଲଘୁଚାପ କାରଣରୁ ଗତ 2 ଦିନ ଧରି ବସ୍ତା ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ଏହାର ପ୍ରଭାବରେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ବୃଦ୍ଧି ପାଇଛି ଜଳକା ଜଳସ୍ତର। ଫଳରେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀର ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ବସ୍ତାରେ ଜଳକା ଏବେ ବିପଦ ସଂକେତ ଅତିକ୍ରମ କରିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଛି। ସକାଳ 8ଟା ସୁଦ୍ଧା ଜଳସ୍ତର 5.90 ମିଟରରେ ପ୍ରଭାବିତ ହେଉଛି। ନଦୀର ଉପରମୁଣ୍ଡରେ ଥିବା ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା ପରେ ତଳମୁଣ୍ଡରେ ଫୁଲି ଉଠୁଛି ଜଳକା ନଦୀ। ପ୍ରବଳ ବର୍ଷା ଲାଗି ରହିଲେ ପୁଣି ଥରେ ବନ୍ୟା ସ୍ଥିତି ଦେଖାଦେବ ବୋଲି ଆଶଙ୍କା ଉପୁଜୁଛି। ବସ୍ତା ବ୍ଲକର 7ଟି ପଞ୍ଚାୟତରେ ବନ୍ୟା ସ୍ଥିତି ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଆଶଙ୍କାରେ ରହିଛି ଚାଷୀ। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ମହାରଥୀଙ୍କ ଶେଷକୃତ୍ୟ। ପୁଅ ଦେଲେ ମୁଖାଗ୍ନି। ଅଶ୍ରୁ ଆଖିରେ ମହାରଥୀଙ୍କୁ ଦିଆଗଲା ଅନ୍ତିମ ବିଦାୟ। ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ। ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଶୋକାକୁଳ ପରିବେଶରେ ମହାରଥୀଙ୍କୁ ଶେଷ ବିଦାୟ ଦେଲେ ପରିବାରବର୍ଗ। ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ତାଙ୍କ ମର ଶରୀର ଉପରେ ଦଳୀୟ ପତାକା ଘୋଡ଼ାଇ ଦିଆଯାଇଥିଲା। ଶେଷକୃତ୍ୟ ସମୟ ପରିବାର ଲୋକଙ୍କ ସମେତ ଅନେକ ସମର୍ଥକ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଡାକ୍ତରଖାନାରୁ ଆଜି ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତା ଦିବଂଗତ ମହାରଥୀଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିଥିଲେ। ଏହାପରେ ପାର୍ଥିବ ଶରୀରକୁ ବିଜେଡି ପାର୍ଟି ଅଫିସକୁ ନିଆଯାଇଥିଲା। ଦଳୀୟ କର୍ମୀ ଓ ନେତା ସେଠାରେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପୈତୃକ ଗାଁକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ପୈତୃକ ଗାଁରେ ଶେଷ ଦର୍ଶନ ପରେ ଶେଷ କୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା ପାର୍ଥିବ ଶରୀର। ଦେଖିବା ପରବର୍ତ୍ତୀ ଖବର, ମହାରଥୀଙ୍କ ବିଷୟରେ ମିଛ ଖବର ପୋଷ୍ଟ କରି ବାଉଳି ଚାଉଳି ହେଲେ ଅନୁଭବ। ପ୍ରଥମେ ମିଛ ଖବର ପୋଷ୍ଟ କଲେ, ପରେ ଏହାକୁ ଡିଲେଟ୍ କଲେ, ପୁଣି ପରେ ଭୁଲ ମାଗିବା ସହ ତାଙ୍କୁ କିଏ ଫସେଇ ଦେଇଥିବା ଅଭିଯୋଗ ଆଣିଲେ। ଗତକାଲି ରାତି 2ଟା 36ରେ ପରଲୋକ ହୋଇଥିବା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିଷୟରେ ଭୁଲ ଖବର ପ୍ରସାରଣ କରି ଏମିତି ବାଉଳି ଚାଉଳି ହୋଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ତେବେ ଭୁଲ ଖବର ଦେବା ପରେ ସ୍ପଷ୍ଟୀକରଣ ଦେବାକୁ ଯାଇ ତାଙ୍କୁ କେହି ଜଣେ ଫସେଇ ଦେଇଥିବା କହିବା ପରେ ଲୋକେ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଭୀଷଣ ଟ୍ରୋଲର ଶିକାର ହେଉଛନ୍ତି ଅନୁଭବ। ଗତକାଲି ରାତି 11ଟା 36ରେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଥିବା ଖବର ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଏହାକୁ ଡିଲେଟ୍ କରି ଏକ ସ୍ପଷ୍ଟୀକରଣ ଦେଇ କହିଥିଲେ, ମହାରଥୀଙ୍କ ମୃତ୍ୟୁ ଖବର ଅସତ୍ୟ, ତେଣୁ ତାଙ୍କୁ କ୍ଷମା କରିଦେବାକୁ ଅପିଲ କରିଥିଲେ। ପରେ ପୁଣି ଟ୍ୱିଟରରେ ଏ ବାବଦରେ ଆଉ ଏକ ସ୍ପଷ୍ଟୀକରଣ ରଖିଲେ। କହିଲେ, ଭୁଲ ହୁଏ, କିନ୍ତୁ ଏମିତି ଗହିର ତ ଭୁଲ ହେବା କଥା ନୁହେଁ। ମୁଁ ଦୁଃଖିତ ଯେ ମୁଁ ପୋଷ୍ଟ କରିଥିବା ଖବର ସତ୍ୟ ନୁହେଁ, କିନ୍ତୁ ସର୍ବସାଧାରଣରେ ତାଙ୍କୁ ମିଛ ପ୍ରମାଣିତ କରିବା ପାଇଁ ତାଙ୍କୁ ଏହି ଖବର ଦିଆଯାଇଥିଲା। ଜଣେ ବ୍ୟବସାୟିକ ଲୋକ ତାଙ୍କୁ ଏହି ଖବର ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଜଣେ ସାଂସଦ ହିସାବରେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଏମିତି ବାରମ୍ବାର ପୋଷ୍ଟ କରିବା ଏବଂ ଅତି ପିଲାଳିଆମି ଭାବେ ମତ ରଖିବାକୁ ଅନେକ ନାପସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, କରୋନା ମହାମାରୀରେ ପୀଡ଼ିତ ହୋଇ ପ୍ରଦୀପ ମହାରଥୀ ସୁସ୍ଥ ହୋଇ ଘରକୁ ଫେରିଥିଲେ।
ପରେ ଗତ 3 ଦିନ ଧରି ଶ୍ରୀ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଦେଖାଦେଇଥିଲା ଓ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ରାତି 2ଟା 36 ମିନିଟ୍ରେ ତାଙ୍କର ପରଲୋକ ହୋଇଥିବା ଭୁବନେଶ୍ୱରସ୍ଥିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ଆସିବ ଅକ୍ସଫୋର୍ଡ ଟିକା। କରୋନା ଭୂତାଣୁକୁ ନିୟନ୍ତ୍ରଣ ନିମନ୍ତେ ଟିକା ପ୍ରସ୍ତୁତି ଆଶା ଦିନକୁ ଦିନ ଉଦ୍ବେଗଜନିତ ହେବାରେ ଲାଗିଛି। ଏହି କ୍ରମରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା ଆଗାମୀ 6 ମାସ ମଧ୍ୟରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକାକୁ 6 ମାସ ମଧ୍ୟରେ ଉପଲବ୍ଧ କରାଯିବ। ବ୍ରିଟେନର ଟିକା ଓ ରୋଗ ପ୍ରତିରୋଧକ କମିଟିର ପ୍ରୋଟୋକଲ ଅନୁଯାୟୀ 65 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ନିମନ୍ତେ ଟିକା ପ୍ରସ୍ତୁତ କରାଯିବା ପରେ ଏହାକୁ ଅନୁମତି ଦିଆଯିବ। ଏବେ ପ୍ରସ୍ତୁତ କରାଯାଇଥିବା ଟିକା ଯୁବବର୍ଗଙ୍କଠାରେ ମାନବ ପରୀକ୍ଷଣ କରାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ 50ରୁ ଅଧିକ ବୟସ ବର୍ଗର ଲୋକଙ୍କଠାରେ ମାନବ ପରୀକ୍ଷଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, 50 ଟଙ୍କାରେ ଏମ୍ଆର୍ଆଇ ସ୍କାନ୍। ଡିସେମ୍ବରରୁ ଆରମ୍ଭ ହେବ ଶସ୍ତା ଡାଇଗ୍ନୋଷ୍ଟିକ୍ ସୁବିଧା। ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ଏମ୍ଆର୍ଆଇ ସେବା ଅଭାବୀ ଲୋକଙ୍କ ପାଇଁ ମାତ୍ର 50 ଟଙ୍କାରେ ଉପଲବ୍ଧ ହେବ। ଅନ୍ୟମାନଙ୍କ ପାଇଁ ଏମ୍ଆର୍ଆଇ ସ୍କାନର ମୂଲ୍ୟ 800 ଟଙ୍କା ହେବ। ଦେଶର ଶସ୍ତା ସ୍କାନ ସୁବିଧା ଡିସେମ୍ବରରୁ ଗୁରୁଦ୍ୱାର ବଙ୍ଗଳା ସାହେବରେ କାର୍ଯ୍ୟ ଆରମ୍ଭ କରିବ ଏବଂ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ଡିଏସ୍ଜିଏମ୍ସି ଅନୁଯାୟୀ ଏଠାରେ ଏମ୍ଆର୍ଆଇ ମୂଲ୍ୟ ମାତ୍ର 50 ଟଙ୍କା ହେବ। ଗୁରୁଦ୍ୱାର ପରିସରରେ ଗୁରୁ ହରକୃଷ୍ଣ ଡାକ୍ତରଖାନାରେ ଏକ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ଆସନ୍ତା ସପ୍ତାହରେ ଏହା କାର୍ଯ୍ୟ ଆରମ୍ଭ କରିବ। ଏକ ଡାୟାଲିସିସ୍ ପଦ୍ଧତିର ମୂଲ୍ୟ ମାତ୍ର 600 ଟଙ୍କା ହେବ ବୋଲି ଡିଏସ୍ଜିଏମ୍ସି ସଭାପତି ମନଜିନ୍ଦର ସିଂ ସିରସା କହିଛନ୍ତି। 6 କୋଟି ଟଙ୍କା ମୂଲ୍ୟର ଡାୟଗ୍ନୋଷ୍ଟିକ୍ ମେସିନ୍ ଡାକ୍ତରଖାନାକୁ ଦାନ କରାଯାଇଥିଲା। ଏଥିରେ ଡାୟାଲିସିସ୍ ପାଇଁ ଚାରୋଟି ମେସିନ୍ ଏବଂ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଏବଂ ଏମ୍ଆର୍ଆଇ ପାଇଁ ପ୍ରତ୍ୟେକ ମେସିନ୍ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ଏମ୍ଆର୍ଆଇ ସେବା ଅଭାବୀ ଲୋକଙ୍କ ପାଇଁ ମାତ୍ର 50 ଟଙ୍କା ଉପଲବ୍ଧ ହେବ। ଅନ୍ୟମାନଙ୍କ ପାଇଁ ଏମ୍ଆର୍ଆଇ ସ୍କାନର ମୂଲ୍ୟ 800 ଟଙ୍କା ହେବ। କାହାକୁ ରିହାତି ଦରକାର ତାହା ସ୍ଥିର କରିବାକୁ ଡାକ୍ତରଙ୍କ ଏକ କମିଟି ଗଠନ କରାଯିବ ବୋଲି ସିରସା କହିଛନ୍ତି। ଘରୋଇ ଲାବୋରେଟୋରୀ ଗୁଡ଼ିକରେ ଏକ ଏମ୍ଆର୍ଆଇର ମୂଲ୍ୟ ଅତି କମରେ 2500 ଟଙ୍କା। ସ୍ୱଳ୍ପ ଆୟ ବର୍ଗର ଲୋକମାନେ ମାତ୍ର 150 ଟଙ୍କା ପାଇଁ ଏକ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ପାଇପାରିବେ। ମେସିନ୍ ଗୁଡ଼ିକ ସ୍ଥାପନ କରାଯାଉଛି ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଡାଇଗ୍ନୋଷ୍ଟିକ୍ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏହା ଦେଶର ସବୁଠାରୁ ସୁଲଭ ସ୍କାନିଂ ସେବା ବୋଲି ସିରସା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 9ରେ ଆଉ ଏକ ଲଘୁଚାପ। 13 ତାରିଖ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା। ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ସେହିପରି 13 ଅକ୍ଟୋବର ବେଳକୁ ଏହି କ୍ଷେତ୍ର ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବୋଲି ମଡେଲ ସଂକେତ ଦେଉଛନ୍ତି। ଏହି କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଜାରକୁ ଆସିଲା କରୋନା ଔଷଧ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଥିବା ମା ତାରିଣୀ ମେଡିସିନ ଷ୍ଟୋରରେ ଉପଲବ୍ଧ ହୋଇଛି କରୋନା ଆକ୍ରାନ୍ତଙ୍କ ପ୍ରାଥମିକ ଚିକିତ୍ସା ନିମନ୍ତେ ଔଷଧ ରେମିଡେସିଭିର। ବିଶ୍ୱ ମହାମାରୀ ସାଜି ଆତଙ୍କ ସୃଷ୍ଟି କରି ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନା ଭାଇରସର ପ୍ରାଥମିକ ଚିକିତ୍ସା ନିମନ୍ତେ ବଜାରକୁ ଆସିଲା ଔଷଧ ରେମିଡେସିଭିର। ସାଧାରଣରେ ସାମାନ୍ୟ ଆଶ୍ୱସ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ 10ଟି ଔଷଧ ଦୋକାନରେ ବିକ୍ରି ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ମୋରଡ଼ା ବଜାରରେ ଥିବା ମା ତାରିଣୀ ମେଡିସିନ ଷ୍ଟୋରକୁ ମିଳିଛି ଅନୁମତି। ତେବେ ଏହି ଔଷଧ ରେମିଡେସିଭିର ବିକ୍ରି ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସର୍ତ୍ତାବଳୀ ରଖାଯାଇଥିବା ସୂଚନା ଦେଇଛନ୍ତି ମେଡିସିନ ଷ୍ଟୋର ମାଲିକ ସୌରଭ ରଞ୍ଜନ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଗୁଡୁଛି ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ଥିବା ଜଣାପଡ଼ିଛି। ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ମାର୍କ ମୁଡେଜ୍ ଶନିବାର କହିଛନ୍ତି, ଏବେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ରହିଛି। ଶୁକ୍ରବାର ତାଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ି ଯାଇଥିବାରୁ ଆଗାମୀ 24 ଘଣ୍ଟା ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, 2 ଦିନ ତଳେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଥିଲା କି ଟ୍ରମ୍ପଙ୍କ ନିକଟରେ କରୋନା ସାମାନ୍ୟ ଲକ୍ଷଣ ଦେଖାଯାଇଛି। ଏମିତିକି ହସ୍ପିଟାଲ ଯିବା ସମୟରେ ଟ୍ରମ୍ପ କହିଥିଲେ କି ମୁଁ ଶୀଘ୍ର ଫେରିବି, କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଆମେରିକାବାସୀଙ୍କୁ ତାଙ୍କର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଡାକ୍ତର ମଧ୍ୟ କହିଥିଲେ, ରାଷ୍ଟ୍ରପତିଙ୍କ ମାନସିକତା ଖୁବ୍ ଭଲ ରହିଛି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଇପାରନ୍ତି। ସୂଚନାଯୋଗ୍ୟ, ନଭେମ୍ବର 3ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାବାସୀ କିଣିଲେ ଅଧିକ ଗାଡ଼ି।
BS4 ଗାଡ଼ି ପଞ୍ଜୀକରଣ ଅବଧି 31 ପର୍ଯ୍ୟନ୍ତ ବଢ଼ିଲା। ଚଳିତ ବର୍ଷ ସେପ୍ଟେମ୍ବରରେ ଓଡ଼ିଶାରେ ପ୍ରାୟ 49,000 ଗାଡ଼ି ବିକ୍ରି ହୋଇଛି। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ 22% ଅଧିକ ଗାଡ଼ି ବିକ୍ରି ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଦୁଇ ଚକିଆ ଯାନ ଅଧିକ ସଂଖ୍ୟାରେ ବିକ୍ରି ହୋଇଛି। ସେପ୍ଟେମ୍ବରରେ 36,000 ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ 4257ଟି କାର୍ ଏବଂ 1569ଟି ଟ୍ରାକ୍ଟର ବିକ୍ରି ହୋଇଛି। ଦେଶରେ ଲକଡାଉନ କଟକଣା ପର୍ଯ୍ୟାୟକ୍ରମେ ହଟିବା ପରେ ଗାଡ଼ି ବିକ୍ରିରେ ଧୀରେ ଧୀରେ ସୁଧାର ହେଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଥିବା ତଥ୍ୟ ଅନୁଯାୟୀ, ରାଜ୍ୟରେ ଗତ ଜୁନରେ 43,319, ଜୁଲାଇରେ 39,213 ଏବଂ ଅଗଷ୍ଟରେ 40,037ଟି ଗାଡ଼ି ବିକ୍ରି ହୋଇଥିଲା। ସେପ୍ଟେମ୍ବର ମାସରେ ବିକ୍ରି ହୋଇଥିବା 48,887 ହଜାର ଗାଡ଼ି ମଧ୍ୟରୁ 4800ଟି ଗାଡ଼ି ପରିବହନ ବର୍ଗରେ ପଞ୍ଜୀକୃତ ହୋଇଛି। ଅନ୍ୟ 84,000 ଗାଡ଼ି ଅଣ ପରିବହନ ବର୍ଗରେ ପଞ୍ଜୀକରଣ କରାଯାଇଛି। ଅକ୍ଟୋବର ଓ ନଭେମ୍ବରରେ ଦଶହରା ଓ ଦୀପାବଳି ଭଳି ଦୁଇଟି ବଡ଼ ପର୍ବ ଥିବାରୁ ଗାଡ଼ି ବିକ୍ରିରେ ଆହୁରି ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ରାଜ୍ୟରେ ବିକ୍ରି ହୋଇଥିବା BS4 ମାନର ଗାଡ଼ିଗୁଡ଼ିକର ପଞ୍ଜୀକରଣ ଅବଧିକୁ ପରିବହନ କର୍ତ୍ତୃପକ୍ଷ ଚଳିତ ମାସ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଯେଉଁ BS4 ଗାଡ଼ିଗୁଡ଼ିକ ପାଇଁ ପରିବହନ ପୋର୍ଟାଲରେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଟିକସ ପଇଠ କରାଯାଇଥିବ, ସେହି ଗାଡ଼ିଗୁଡ଼ିକ ଅକ୍ଟୋବର 31 ପର୍ଯ୍ୟନ୍ତ ପଞ୍ଜୀକରଣ କରିହେବ। ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ଗାଡ଼ିର ପଞ୍ଜୀକରଣ କରିପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। 15,000 ପ୍ରାଥମିକ ଓ 17,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ। ମଧ୍ୟ ସରକାରୀ ସ୍କୁଲଗୁଡ଼ିକରେ ଅଧିକ ଉନ୍ନତି ଆଣିବା ଲାଗି ରାଜ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ବର୍ଷଠାରୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ କିଛି ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 15,000 ପ୍ରାଥମିକ ସ୍କୁଲ ଏବଂ 17,000 ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ତାଲିକାଭୁକ୍ତ କରାଯାଇଥିବା ବେଳେ 2021-22ରୁ ରାଜ୍ୟର ସବୁ ସରକାରୀ ସ୍କୁଲ ଏହି ଯୋଜନାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହାଛଡ଼ା ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା ଏବଂ ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବ। ପ୍ରତି 3 ବର୍ଷକୁ ଥରେ ଏହି ଅନୁଦାନ ପ୍ରଦାନ କରାଯିବ। ଏହା ବ୍ୟତୀତ ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବା ନେଇ ସୂତ୍ରରୁ ପ୍ରକାଶ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଜାତୀୟ ସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କୁ ସବୁ କ୍ଷେତ୍ରରେ ମୁକାବିଲା କରିବା କ୍ଷମତା ବୃଦ୍ଧି କରିବା ଲାଗି ପ୍ରୟାସ କରାଯିବ। ଏନେଇ ମଧ୍ୟ ସେମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ସହ କ୍ରୀଡ଼ା, କଳା, ସଙ୍ଗୀତ, ବିଜ୍ଞାନ ଭଳି ଯେଉଁ କ୍ଷେତ୍ରରେ ପିଲାମାନଙ୍କର ରୁଚି ଥିବ, ସମ୍ପୃକ୍ତ ବିଷୟରେ ଅଧିକ ଦକ୍ଷତା ବଢ଼ାଇବା ଲାଗି ଅତିରିକ୍ତ ପ୍ରୟାସ କରାଯିବା ନେଇ ସୂଚନା ମିଳିଛି। ତେବେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରରୁ ପ୍ରୟାସ ଆରମ୍ଭ କରାଯାଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଲାଗୁ କରାଯାଇଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ସାମିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 75,829 ପଜିଟିଭ, 940 ମୃତ। ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 76,000 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର କରିଛି। 24 ଘଣ୍ଟାରେ 75,829 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 940 ଜଣ ମୃତ୍ୟୁବରଣ କରିଛନ୍ତି। ନୂତନ ମୃତକଙ୍କୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,17,082ରେ ପହଞ୍ଚିଛି। ଅକ୍ଟୋବର 4 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 65,49,373 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 55,09,966 ଜଣ ସୁସ୍ଥ ହୋଇଛନ୍ତି। ବାକି 1,01,742 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 75,829 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,37,625 ରହିଛି। ଦେଶରେ ବର୍ତ୍ତମାନ ମୃତ୍ୟୁହାର 1.56% ରହିଥିବା ବେଳେ ସୁସ୍ଥତା ହାର 83.84% ରହିଛି। ସାରା ବିଶ୍ୱରେ ଭାରତର ସୁସ୍ଥତାର ହାର ଏବେ ସବୁଠାରୁ ଅଧିକ ରହିଛି। ତା ପଛକୁ ରହିଛି ଆମେରିକା। ଆମେରିକାରେ ଏଯାବତ୍ 48,18,509 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖସୁଛି କରୋନା ମିଟର। ଦିନକରେ 3326 ଆକ୍ରାନ୍ତ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 638, କଟକରୁ 268 ପଜିଟିଭ। ରାଜ୍ୟରେ ଖସୁଛି କରୋନା ମିଟର।
ଲଗାତାର ଭାବେ କମିବାରେ ଲାଗିଛି। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4000 ତଳେ ରହୁଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ରାଜ୍ୟରେ 3326 ଜଣ ନୂଆ କରୋନା ରୋଗୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 15 ଜଣ ଆକ୍ରାନ୍ତଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1945 ଏବଂ ସ୍ଥାନୀୟ ଅଞ୍ଚଳରୁ 1381 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଜଣ ଆକ୍ରାନ୍ତ ରହିଛନ୍ତି। କଟକରୁ 268, ଅନୁଗୁଳରୁ 119, ବାଲେଶ୍ୱରରୁ 122, ବଲାଙ୍ଗୀରରୁ 103, ଯାଜପୁରରୁ 148, ଝାରସୁଗୁଡ଼ାରୁ 107, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 101, ମୟୂରଭଞ୍ଜରୁ 131, ନୂଆପଡ଼ାରୁ 147, ପୁରୀରୁ 140, ସମ୍ବଲପୁରରୁ 107 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ରୁ 94, ଭଦ୍ରକରୁ 36, ବୌଦ୍ଧରୁ 54, ଦେବଗଡ଼ରୁ 21, ଢେଙ୍କାନାଳରୁ 85, ଗଜପତିରୁ 22, ଗଞ୍ଜାମରୁ 57, ଜଗତସିଂହପୁରରୁ 80, କଳାହାଣ୍ଡିରୁ 77, କନ୍ଧମାଳରୁ 60, କୋରାପୁଟରୁ 45, ମାଲକାନଗିରିରୁ 19, ନବରଙ୍ଗପୁରରୁ 61, ନୟାଗଡ଼ରୁ 61, ରାୟଗଡ଼ାରୁ 53, ସୋନପୁରରୁ 25 ଏବଂ ସୁନ୍ଦରଗଡ଼ରୁ 93 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି।